ଗ୍ରସ୍ତ ହେଇ ଅସହାୟ ହେଇ ପଡ଼ିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ନେତାମାନଙ୍କର ଏବଂ ମାନ୍ୟବର ବିଧାୟକମାନଙ୍କ ଚାପ, ଜଣେ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର ସତ୍ସାହସ ପାଉନାହିଁ ଠିଆ ହେଇ ପଦେଟିଏ କହିବା ପାଇଁ, ନାଇଁ ମୁଁ ମୋର ବକ୍ତବ୍ୟରେ ଅଟଳ ରହୁଛି କରିବା, ଆମେ ମୁଖ୍ୟମନ୍ତ୍ରୀ ଭାବରେ ମୋର ବକ୍ତବ୍ୟ ଉଚିତ ରହିଲା ନାହିଁ। ଓଡ଼ିଶାବାସୀ ଦେଖୁଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କର ୟୁଟର୍ନ। ସେ ଓଡ଼ିଶା ସବୁବେଳେ ଦେଖି ଆସିଛି ଦକ୍ଷ ନେତୃତ୍ୱ। ୟୁଟର୍ନଟା ସେମାନେ ବୁଝିପାରୁନାହାନ୍ତି। ଏ ପ୍ରକାରର ୟୁଟର୍ନ କରୁଥିବା ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କୁ ଏବଂ ଜଣେଇବେ କି ଓଡ଼ିଶା ଇଚ୍ଛା ଅଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରିବା ପାଇଁ। ଓଡ଼ିଶାର ନେତୃତ୍ୱ, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି, ନବୀନ ବାବୁଙ୍କର ନେତୃତ୍ୱକୁ ଟିକେ ଆଜ୍ଞା ଆଉ ଟିକେ ମନ ପକାନ୍ତୁ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସେ ସତ୍ସାହସ ନାହିଁ, ସେ ଦମ୍ଭ ନାହିଁ। ହାଇକୋର୍ଟ ବେଞ୍ଚ ହଉ, ତାହେଲେ 24 ଘଣ୍ଟା ମଧ୍ୟରେ ଆପଣ ଗୋଟେ ଚିଠି ଲେଖିବେ। ଚିଠି ଲେଖିବାଟା ବେଶୀ ସମୟ ଲାଗେନି ଆଜ୍ଞା। ସେ ମେରୁଦଣ୍ଡ ନାହିଁ କି ସେ ଯାହା କୁହନ୍ତି ସେଟା କରିକି ଦେଖାନ୍ତି, ସେ ସମୟ ଲାଗିବନି। ତ ମତେ ଲାଗୁଛି ଏଇ ଯୋଉ ନାମକରଣ ବଦଳେଇବା, ରଙ୍ଗ ବଦଳେଇବା ଛାଡ଼ିକିରି ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହୁଅନ୍ତୁ। ତା ସହିତ ଓଡ଼ିଶା ସରକାର ଯୋଉ ଅଛନ୍ତି, ମୋହନ ମାଝୀଙ୍କ ସରକାର, ତାଙ୍କର ଆନ୍ତରିକତା ନାହିଁ ଯେ ପୂର୍ବରୁ ଯୋଉ 24 ବର୍ଷର ସୁଶାସନକୁ ଆଗେଇ ନେଇଯିବା ପାଇଁ ଆସ୍ଥା ରଖିଥିଲେ, ସେ ଆସ୍ଥା ଭାଙ୍ଗୁଛି। ଆପଣ ମୁଖ୍ୟମନ୍ତ୍ରୀ, ଆପଣ କହିପାରିବେନି ଆଜ୍ଞା ୟା ଉପରେ ମୁଁ ଉତ୍ତର ଦେବେନି, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ସେ ଯାହା ବି ହଉ, ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଅଣ୍ଟାକୁ ସଳଖିବେ, ଟିକେ ମଜବୁତ ହେବେ। ଏବଂ ଦେଖୁଛନ୍ତି କି ପ୍ରକାର ଭାବରେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି। ଜନସାଧାରଣ ଶ୍ରୀ ମୋହନ ମାଝୀଙ୍କୁ ୟୁଟର୍ନ ଚିଫ ମିନିଷ୍ଟର ବୋଲି କହୁଛନ୍ତି।